ସଦାଶିବୋ ଅସ୍ତୁ ସଦାଶିବୋ। ହରି ଓମ୍। ନାରାୟଣାୟ ବିଦ୍ମହେ ବିଷ୍ଣୁ ପ୍ରଚୋଦୟାत्। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ତନ୍ନୋ ଦନ୍ତି ପ୍ରଚୋଦୟାत्। ॐ ଦିବାକରାୟ ବିଦ୍ମହେ। ॐ କାତ୍ୟାୟନ୍ୟై ବିଦ୍ମହେ କନ୍ୟାକୁମାର୍ୟై ଧୀମହି। ସର୍ବସୁଖବାଲ ମଣିମାଲସପାଶିନାः ଶ୍ୟେତः ଶ୍ୟେତାକ୍ଷେ ପବିତ୍ରଭୂତସ୍ୟ ଯତ୍କାମः ପୁନେତଚ୍ଛକେୟं ବିଶ୍ୱାନି ଦେବ ସବିତୁର୍ଦୁରିତାନି।
ଆଜି ଅତି ପବିତ୍ର ଦିନ।
ନନ୍ଦନେନ ନିମିଷେଣ ବିଷ୍ଣୁ କଲିନ୍ଦ୍ରେଣ ଜୟତ ସହ ତ୍ୱम् ଇନ୍ଦ୍ରୋ ନର ଇହମାବାହो ସତ୍ୟୁଗ୍ରଧନବା ପ୍ରତିହିତା ବିରଚିତା। ବଲବିଜ୍ଞାୟ स्थवीरः ପ୍ରବୀରः सहस्वन्वाजि सहमान उग्रः अभिवीरो अभिसर्वसहजा जैत्रमिन्द्ररथमातिष्ठ गोविद गोत्रविदं गोविदं वज्रबाहु।
ନମସ୍ତେ।
हमको सीता राम बोलेंगे,
आपको राधे श्याम बोलेंगे।
सीता सीता राम को हो,
राधे राधे श्याम को।
ରହିଯାଅ, ରହିଯାଅ।
ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି ରାଧାରାଣୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ଦଳେଇଗୁଡ଼ା ଠାରେ କରାଯାଇଛି। ଆଜି ତ ପ୍ରତିଷ୍ଠା ଦିବସରେ ଯେହେତୁ ରାଧାରାଣୀ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରେମ, ଭକ୍ତି ଓ ଆଧ୍ୟାତ୍ମିକତାର ପ୍ରତୀକ। ଆଜି ଏହି ଗ୍ରାମରେ ଯେହେତୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି, ତେବେ ଆସନ୍ତୁ ଆମେ ସିଧାସଳଖ ମୁଖ୍ୟ ପୂଜକଙ୍କୁ ପଚାରି ବୁଝିନେବା ଯେ କିଭଳି ଭାବରେ ଆଜିର ନୀତିକାନ୍ତିର ସହ ଏହି ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆଜ୍ଞା, କଣ କହିବେ, କିଭଳି ଭାବରେ ଆରମ୍ଭ ହେଇଥିଲା ପ୍ରତିଷ୍ଠା କାର୍ଯ୍ୟକ୍ରମଟି, କଣ କହିବେ?
ଏହା ଦଳେଇଗୁଡ଼ାର ଅତି ଭାଗ୍ୟର କଥା, ଏଇ ପଞ୍ଚାୟତର ଭାଗ୍ୟ କଥା। ଦୀର୍ଘ 3-4 ବର୍ଷ ଆମେ ଶୁଭ ଦେଇଥିଲୁ ରାଧାକୃଷ୍ଣ ମନ୍ଦିରଟେ କରିବା ପାଇଁ। ପ୍ରଥମେ ସେମାନେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ କଲେ ଏବଂ ମଣ୍ଡଳୀ ଲୋକ, ଗାଁ ଲୋକ ଡିସାଇଡ୍ କଲେ ଯେ ଆମେ ଗୋଟେ ମନ୍ଦିର କରିବା। ସେଇଦିନ ଠାରୁ ମନ୍ଦିର ପାଇଁ ଗାଁ ଲୋକ ସମସ୍ତେ ନିଜେ କରିଛନ୍ତି। ବାହାରୁ ଗୋଟେ ମିସ୍ତ୍ରୀ ଆଣିନାହାନ୍ତି। ଏଠାର ମିସ୍ତ୍ରୀ, ଦଳେଇଗୁଡ଼ା ମିସ୍ତ୍ରୀ ମିଶିକରି ସବୁ କରିଛନ୍ତି। ଏହା ଅତି ଉତ୍ତମ ଭାବରେ ହେଇଛି। ରାଧାକୃଷ୍ଣ ପ୍ରତି କାହିଁକି ତାଙ୍କର ମନ ବଳିଲା? ଯେହେତୁ ସେମାନେ ଗୋଟେ କୀର୍ତ୍ତନ ମଣ୍ଡଳ କରିଥିଲେ, ରାଧାକୃଷ୍ଣର ପ୍ରେମରେ ପାଳିତ ହୋଇ ଆଜି ଏହି ମନ୍ଦିର ନିର୍ମାଣ କଲେ। ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ ଆମକୁ 5 ଦିନ, 7 ଦିନ ଏମିତି ଲାଗେ, ଦୀର୍ଘ ଦିନ ଲାଗିଥାଏ। କିନ୍ତୁ ଆମେ କମ୍ ସମୟରେ 5 ଦିନରେ କରିବା ପାଇଁ ଆମେ ସ୍ଥିର କଲୁ ଏବଂ ଆଜି 3 ଦିନ ହେଲା କାମ ଚାଲିଛି। ପ୍ରଥମ ଦିନ ବଣଯାଗ ହେଲା, ଏବଂ ଅଙ୍କୁରାର୍ପଣ ହେଲା, ଦୀକ୍ଷା ଗ୍ରହଣ ହେଲା। ଆଜି ମାଙ୍କର ଗଙ୍ଗା ଯାତ୍ରା ହେଲା, ଆମର କଳସ ଯାତ୍ରା ହେଲା। ଆଜି ତାଙ୍କର ମହାସ୍ନାନ ହେଲା, ରାଧାକୃଷ୍ଣ ମାଙ୍କର ମହାସ୍ନାନ କରାଗଲା। ବହୁତ ଗୁଡ଼ିଏ ଚେର ମୂଳ ଔଷଧ ନେଇକରି ପଞ୍ଚାମୃତ ସ୍ନାନ କରାଗଲା। ବର୍ତ୍ତମାନ ରାଧା କୃଷ୍ଣଙ୍କର ଗ୍ରାମ ପରିକ୍ରମା ହେବ ଏବଂ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଆଜି ପ୍ରତିଷ୍ଠା ହୋଇ ସାୟନ କାଳ ଲଗ୍ନ ଠିକ କରି ପ୍ରଥମ ଲଗ୍ନ ଫିଟିଗଲା। ଆଉ ଲଗ୍ନ କାଳ ଆମେ ଇନ୍ଦ୍ର ଇନ୍ଦ୍ରାଣୀକୁ ଆଜି ଆମର ରତ୍ନମୁଦ ଉପରେ ଚଢ଼େଇ ଦେବୁ, ଶିଖର ଉପରେ ସ୍ଥାପନ କରିବୁ ଏବଂ ଆସନ୍ତାକାଲି ତାଙ୍କୁ ମୁଦ କରାଯିବ। ଆସନ୍ତାକାଲି ସକାଳେ ରାଧାକୃଷ୍ଣଙ୍କ ମନ୍ଦିର ଭିତରେ ପ୍ରବେଶ କରାଯାଇ ପୂର୍ଣ୍ଣାହୁତି ହୋମ ହେବ। ଏହା ଥିଲା ଆମର ପୁରୋହିତ ମଣ୍ଡଳୀର ନୀତି ନିୟମ, କର୍ମକାଣ୍ଡ ନୀତି ନିୟମ।
ସାର୍, କଣ ଦେଖୁଛନ୍ତି, ଗାଁର ପ୍ରତିକ୍ରିୟା କିଭଳି ଭାବରେ ଦେଖୁଛନ୍ତି? ଯେହେତୁ ଗୋଟେ ଭକ୍ତି ଭାବ ସୃଷ୍ଟି ହେଇଛି ଏବଂ ଗାଁ ଲୋକମାନେ କେତେ ଖୁସି ଅଛନ୍ତି ୟାକୁ ନେଇକି?
କହିବାକୁ ଗଲେ ଗାଁ ଲୋକ ଅତି ଖୁସି। ଯେହେତୁ ପଞ୍ଚାୟତ ଗୋଟେ ରାଧାକୃଷ୍ଣ ମନ୍ଦିର ହେଲା, ଏଇ ଗାଁର ସବୁ ଦୁଃଖ କଷ୍ଟ ଦାରିଦ୍ର୍ୟ ସବୁ ନିବାରଣ ହବ। ଏଇ ଗାଁରେ ଭଲ ପିଲା ପାଠ ପଢିବେ, ଭଲ ଅଫିସର ହେବେ, ଏଇ ଗାଁ ଦିନେ ନିଶ୍ଚିତ ଭାବରେ ନାଁ ରଖିବ, ଏହା ହିଁ ମୋର ବିଶ୍ୱାସ। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି। ଆଉ ଏ ଖୁସି ସେମାନଙ୍କ ପାଖେ ଭଗବାନ ସବୁ ରଖନ୍ତୁ, ରାଧାକୃଷ୍ଣ ତାଙ୍କର ମଙ୍ଗଳ କରନ୍ତୁ। ରାଧେ ରାଧେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା। ଏତେବେଳେ ଶୁଣୁଥିଲେ ଯେ ଅତି ଭକ୍ତିର ମନୋଭାବ ସହିତ ଗାଁରେ ଅନେକ ଲୋକ ଏକତ୍ରିତ ହୋଇ ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେଇ ନିଜର ଅଂଶଗ୍ରହଣକୁ ବାଣ୍ଟୁଛନ୍ତି। ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝି ନେବା ଯେ କିଭଳି ଭାବରେ ଆଜିର ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେଇ ତାଙ୍କେ କେତେ ଖୁସି ଅନୁଭବ କରୁଛନ୍ତି। ସାର୍, କଣ କହିବେ, କେତେ ଭଲ ଲାଗୁଛି ଆପଣଙ୍କୁ ଆଜି ଏଠି ଏତେ ଗାଁ ଲୋକମାନଙ୍କର ମଝିରେ ଆସିକି, କଣ କହିବେ?
ଆମର ପୁରୁଣା ଗାଁଟା, ଏଠିର ତ ଚାଷ ବାସ ସବୁ ଜାଗା ଆମେ ଏଠିର ସବୁ ଜାଗା ଚଳେଇଛୁ। ଆଉ ବର୍ତ୍ତମାନ ତ ଟିକେ ବୟସ ହେଇଗଲାଣି ମୋର, ଆଉ କଥା ମଧ୍ୟ ବୋଲି କହିପାରୁନି। ମାତ୍ର ଦେଖିକି ବଡ଼ ଆନନ୍ଦ ଲାଗିଲା ଯେ ଯେଉଁଠି ପ୍ରକାର ଗାଁ ଲୋକମାନଙ୍କରେ ଏ ଉଦ୍ଦୀପନା, ଯୋଉ ଚେଷ୍ଟା, ଯୋଉ ଆଗ୍ରହ, ବହୁତ ଖୁସି ଲାଗୁଛି। ଏଇ ଗାଁଟା ଉତ୍ତରୋତ୍ତର ଉନ୍ନତି କରିବ ବୋଲିକି ଆମେ କାମନା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆପଣମାନେ ଶୁଣୁଛନ୍ତି ଯେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଗାଁ ଲୋକମାନେ ବହୁତ ଉତ୍ସାହିତ ଏବଂ ଖୁସି ମଧ୍ୟ ଅଛନ୍ତି। ସେଇଭଳି ଭାବରେ ଆମେ ଆଉ ଜଣଙ୍କୁ ପଚାରି ବୁଝି ନେବା ଯେ ଆଜିର ଏହି ମନ୍ଦିର ପ୍ରତିଷ୍ଠା ଦିବସ ନେଇ ନିଜ ଗାଁରେ ଅତି ସୁନ୍ଦର ଭାବରେ କରାଯାଉଛି, ତ କେତେ ଖୁସି ଅଛନ୍ତି ଜାଣିବା। ସାର୍, କେତେ ଖୁସି ଅଛନ୍ତି, କେତେ ଭଲ ଲାଗୁଛି ଆପଣଙ୍କ ନିଜ ଗାଁରେ ଏବେ ପ୍ରତିଦିନ ଆପଣ ରାଧାରାଣୀଙ୍କର ପୂଜା କରିବେ, ସେଇ ଆଧ୍ୟାତ୍ମିକତା ପାଇବେ, କଣ କହିବେ?
ବହୁତ ବହୁତ ଧନ୍ୟବାଦ। ଆଜି ଆମର ଦଳେଇଗୁଡ଼ା ଗାଁରେ କୀର୍ତ୍ତନ ମନ୍ଦିର ଗୋଟେ ନାଇଁ ହେଲା। ଆଜି ଆମର ଗାଁରେ ଏକତ୍ରିତ ହେଇକିରି ଆମର ଭାବୁ ଭାଇନା ତରଫରୁ ହେଇକି କୀର୍ତ୍ତନ ଦଳ ଗୋଟେ ଗଢ଼ିଲୁ। ତାପରେ ଆମେ କୀର୍ତ୍ତନ ଦଳ ବାହାରିକିରି କୀର୍ତ୍ତନ ମନ୍ଦିର ଗୋଟେ କରବା ବୋଲିକିରି ଆମର ଷଡ଼ଙ୍ଗୀ ଆଜ୍ଞା, ଆମର ଭାବୁ ଭାଇନା ସହିତ ହେଇକିରି ଉଦ୍ଘାଟନ କଲେ। ତାପରେ ଆମର ଦଳେଇଗୁଡ଼ା ଗ୍ରାମରେ କୀର୍ତ୍ତନ ମନ୍ଦିର ଗୋଟେ କରବା ଏକା ବୋଲି ଆମର ଷଡ଼ଙ୍ଗୀ ଆଜ୍ଞା ବି କହିଲେ। ତାପରେ କୀର୍ତ୍ତନ ମନ୍ଦିରଟା ତିଆରି ହେଲା। ସବୁ ଲୋକର ହାତ, ସବୁ ଲୋକର ବିଶ୍ୱାସ, ସବୁ ଆମର ଗାଁର ଭାଇ ଭଉଣୀ ମାନେ ସବୁର ଏକତ୍ରିତ ହେଇକିନା, ସବୁ ଆମର ଭାଇ ଭଉଣୀ ମାନେ ସବୁ ଏକତ୍ରିତ ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି କମିଟି ମେମ୍ବର। ତେବେ ଆସନ୍ତୁ ତାଙ୍କଠୁ ପଚାରି ବୁଝି ନେବା ଯେ ଏ ମନ୍ଦିର ପ୍ରତିଷ୍ଠା ହେବା ଫଳରେ କଣ ପରିବର୍ତ୍ତନ ଆସିଛି ଏବଂ କେତେ ଖୁସି ଅଛନ୍ତି ଆଜି। ସାର୍, କଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବହୁତ ଲାଗୁଛି। ଆମର ଦଳେଇଗୁଡ଼ା ଗ୍ରାମରେ ରାଧାକୃଷ୍ଣ ମନ୍ଦିର ହେଇକିନା ମୁଁ ଦଳେଇଗୁଡ଼ାର ଲୋକ କହିବି ଯେ ଆମର ମା ମାନଙ୍କୁ ବେଶୀ ସପୋର୍ଟ କରିବା ଲାଗି ଏ ମନ୍ଦିରଟା ନିର୍ମାଣ ହେଇଛି। ଆର୍ ଯେ କି ବାବୁ ଭାଇନା, ବୁଲୁ ଭାଇନା, ଏଇ ଦୁଇ ଜଣ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଆର୍ ଗାଁର ଲୋକ ପରା ହେଇକିନା ଗାଁରେ ରହୁଛନ୍ତି, ସେମାନେ ରହିବାକୁ ବି ଇଚ୍ଛା କରୁଛନ୍ତି। ଆର୍ ମୋର ଭାଇ ମାନଙ୍କୁ କହିବି ଯେ ଭାଇମାନେ ଯୋଉ ପ୍ରକାର କାମ କରୁଛନ୍ତି, ମୋର କମିଟି ଭାଇମାନେ, ସେମାନେ ରାତି ଦିନ ଖାଲି ମନ୍ଦିର ପାଇଁ ଲାଗି ପଡିଛନ୍ତି। ବୁଢା ବୁଢୀ ସବୁ, ପିଲାପୁଲି ସବୁ ରାତି 12ଟା, ଘଣ୍ଟେ, 2ଟା, 3ଟା ସକାଳ ବି ପାଇଯାଉଛି। ଆର୍ ମା ମାନେ ତ ଆରି କହିବାକୁ ନାଇଁନି, କେତେ ପରିଶ୍ରମ କରୁଛନ୍ତି ଯେ ଆରି ସେଠି ଆର୍ କିଛି ନାଇଁନି, ସବୁ ମା ମାନଙ୍କର ଇଚ୍ଛା ଏକା। ଧନ୍ୟବାଦ।
ଏଇଟା ତ ଆପଣଙ୍କର ସମର୍ପଣ ଏବଂ ଭକ୍ତିର ଗୋଟିଏ ସୁନ୍ଦର ନିଦର୍ଶନ ଯେ ଆପଣମାନେ ଏତେ ପରିଶ୍ରମ କରି ଗୋଟିଏ ମନ୍ଦିର ଗଢିବାକୁ ବହୁତ ସମୟ ଲାଗେ, ତା ସହିତ ଲୋକମାନଙ୍କର ଯେଉଁ ପରିଶ୍ରମ, ତା ସହିତ ଭକ୍ତିର ମନୋଭାବ ସହିତ କରିଛନ୍ତି। ବର୍ତ୍ତମାନ ଦଳେଇଗୁଡା ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ଆମର ପୂର୍ବତନ ବିଧାୟକ ସାର୍ ଆସିଛନ୍ତି, ସଦାଶିବ ପ୍ରଧାନୀ। ତେବେ ତାଙ୍କଠୁ ସାର୍ଙ୍କୁ ପଚାରି ବୁଝି ନେବା ଯେ କଣ କହିବେ, କେତେ ଖୁସି ଅଛନ୍ତି ଆଜି ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେଇ? ସାର୍, କଣ କହିବେ, କେତେ ଖୁସି ଲାଗୁଛି ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେଇକି?
ଆଜି ଆମେ ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡା ପଞ୍ଚାୟତ, ଏଇ ସିନ୍ଧିଗୁଡା ପଞ୍ଚାୟତର ଦଳେଇଗୁଡା ଗାଁରେ ଆସିକି ପହଞ୍ଚୁ। ଦଳେଇଗୁଡା ଗାଁ ଏକ ଛୋଟିଆ ଗାଁଟିଏ, କିନ୍ତୁ ଏଠାରେ ବହୁତ ସେମାନେ ସୁନ୍ଦର ସହିତ ଏକ କାର୍ଯ୍ୟକ୍ରମ ରଖିଛନ୍ତି, ଯାହାକି ଆମକୁ ବି ଆମ ହୃଦୟକୁ ବି ଛୁଇଁଛି। ସେ ହଉଛି ଏକ ରାଧାକୃଷ୍ଣ ମନ୍ଦିର, ଯୋଉଟା କି ଏଇ ଅଞ୍ଚଳ ପାଇଁ ପ୍ରଥମ କରିକରି ଗୋଟେ ନନ୍ଦାହାଣ୍ଡି ବ୍ଲକରେ ସ୍ଥାପନା ହେଇଛନ୍ତି। ଆଜି ତାଙ୍କର ପ୍ରତିଷ୍ଠା କରୁଛନ୍ତି। ବହୁତ ଖୁସି ଲାଗୁଛି ଯେ ଏଇ ଯୋଉ ମନ୍ଦିର କଲା ବେଳକୁ ପୂର୍ବତନ ସରକାର ଯୋଉ ଥିଲେ, ନବୀନ ବାବୁଙ୍କ ସରକାର, ସେତେବେଳର ସରକାରଙ୍କ ସହାୟତାରେ ଆମେ ବି କିଛି ଏଇ ଯୋଉ ମନ୍ଦିରର ସାହାଯ୍ୟ ସହଯୋଗରେ ଭାଗିଦାର ହେଇଥିଲୁ। ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି। ଆଜି ଏଇ ପରିବେଶ ଦେଖି ସବୁଠୁ ବେଶୀ ଖୁସି ଲାଗୁଛି ଯେ ଏଇ ଯୋଉ ଯୁବପିଢି ଗୁଡାକ, ଏଇ ଯୋଉ ଗାଁର ଯୋଉମାନେ କି ଆଗ ଯଦି ମନ୍ଦ, ଯୋଉମାନେ କି ତାଙ୍କର ଯୋଉ ନିଶା ପ୍ରତି ଆକୃଷ୍ଟ ଥିଲେ, ସେମାନେ ଏଇ ଯୋଉ ନିଶା ଜିନିଷ ସବୁ ଛାଡି ଦେଇଛନ୍ତି ପ୍ରାୟ। ସେଇଟାକୁ ଆମେ ଶୁଣିଲା ପରେ ବହୁତ ଖୁସି ଲାଗୁଛି ଯେ ଏଇ ପରିବେଶ କେମିତି ଏଇ ଯୋଉ ମନ୍ଦିରଟା ବଦଳେଇ ଦେଇ ପାରୁଛି। ନିଶ୍ଚିତ ରୂପରେ ସ୍ୱାଗତ କରିବୁ ଏଭଳିଆ କାର୍ଯ୍ୟକ୍ରମ। ଗାଁ ବାଲାଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ଏଥିରେ ଯୋଉମାନେ ବି ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଏଭଳିଆ କାର୍ଯ୍ୟକ୍ରମ ସବୁ ସବୁଥିରେ ଜାରି ରହୁ। ବହୁତ ବହୁତ
ଗ୍ରାମବାସୀଙ୍କୁ କଣ ଶୁଭେଚ୍ଛା ଦେବା ପାଇଁ ଚାହିଁବେ?
ଗ୍ରାମବାସୀ ତ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦଉଛି ଯେ ସେମାନେ ଆମର ଅଞ୍ଚଳର ଏଇ ଯୋଉ ଗାଁର ବିକାଶ ପାଇଁ ଏଭଳିଆ ଏକ ମନ୍ଦିର, ଯାହା ଫଳରେ କି ସେମାନଙ୍କର ପରିବେଶ ସବୁ ବଦଳି ଯାଉଛି। ନିଶ୍ଚିତ ରୂପରେ ଏହା ସ୍ୱାଗତ ଯୋଗ୍ୟ ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଉ ଜଣେ ଭକ୍ତ, ତ ସାର୍ଙ୍କୁ ପଚାରି ବୁଝି ନେବା ଯେ ଏଇ ଯୋଉ ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେଇ କେତେ ଖୁସି ଅଛନ୍ତି। ସାର୍, କଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗିଲା। ଆମେ ଆମର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଯେତେବେଳେ ନୂଆରେ ବିଧାୟକ ହେଲେ, ଆମେ ଏଇ ଗାଁକୁ ବୁଲିବାକୁ ଆସିଥିଲୁ। ବୁଲିବାକୁ ଆସିଲା ବେଳେ ଏଇ ଗାଁର ସବୁ ମନ୍ଦିର ପାଇଁ କହିଥିଲେ। ଆଉ କହିଲା ପରେ ସଦାଶିବ ପ୍ରଧାନୀ ତାଙ୍କର ଏମଏଲଏ 4 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଏବଂ ଗାଁ ବାଲାଙ୍କର ସମସ୍ତ ସହାୟତାରେ ଆଜି ମନ୍ଦିର ନିର୍ମାଣ ହଉଛି ଏବଂ ଆଜି ପ୍ରତିଷ୍ଠା ହଉଛି। ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦର ଦିନ ଆଜି ଯେ ରାଧାକୃଷ୍ଣ ମନ୍ଦିର ଗୋଟେ ଦଳେଇଗୁଡା ଗାଁରେ ଆଜି ହଉଛି, ଯୋଉଟା କି ବହୁତ ଆମକୁ ଖୁସି ଲାଗୁଛି। ଧନ୍ୟବାଦ।
ସାର୍, ଆପଣଙ୍କର ପ୍ରତିକ୍ରିୟା। ଆମ ନିକଟରେ କୌଶଲ୍ୟା ମ୍ୟାଡାମ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝି ନେବା ଯେ କେତେ ଖୁସି ଅଛନ୍ତି। ମ୍ୟାଡାମ, କଣ କହିବେ, ଏଇ ପ୍ରତିଷ୍ଠା ଦିବସ ଅବସରରେ କେତେ ଖୁସି ଲାଗୁଛି ଆପଣଙ୍କୁ ଏଠି ଯୋଗ ଦେଇକି?
ଆଜି ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡା ପଞ୍ଚାୟତ ଦଳେଇଗୁଡା ଠାରେ ଗୋଟେ ସୁନ୍ଦର ରାଧାକୃଷ୍ଣ ମନ୍ଦିର ଗୋଟେ ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଏବଂ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ବହୁତ ସୁନ୍ଦର ରାଧାକୃଷ୍ଣ ମନ୍ଦିରଟେ ତିଆରି ହଉଛି। ସେଥିପାଇଁ ଆଜି ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ବହୁତ ଗର୍ବ ଲାଗୁଛି, ଏଇ ଛୋଟିଆ ଗୋଟେ ଗାଁରେ ଏତେ ବଡ ମନ୍ଦିର ଗୋଟେ ତିଆରି କରିଛନ୍ତି। ଗାଁ ବାଲାଙ୍କ ସାହାଯ୍ୟ, ଯୁବପିଢିଙ୍କ ସମସ୍ତଙ୍କର ଉଦ୍ୟମରେ ଗୋଟେ ସୁନ୍ଦର ମନ୍ଦିର ତିଆରି ହେଇଥିବାରୁ ଏଇ ଗାଁ ବାଲା ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବି ଧନ୍ୟବାଦ ଦଉଛି ଏବଂ ପୂର୍ବତନ ବିଧାୟକଙ୍କୁ ବି ମୁଁ ଧନ୍ୟବାଦ ଦଉଛି, ଏତେ ସୁନ୍ଦର ମନ୍ଦିରଟିଏ ତାଙ୍କ ପାଇଁ ଯୋଗାଇ ଦେଇଥିବାରୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ନିକଟରେ ଅଛନ୍ତି ନନ୍ଦାହାଣ୍ଡି ବ୍ଲକ ଚେୟାରମ୍ୟାନ ରଶ୍ମିତା ମାଝୀ ମ୍ୟାମ୍, ତ ତାଙ୍କଠୁ ପଚାରି ବୁଝି ନେବା ଯେ କେତେ ଖୁସି ଅଛନ୍ତି, ଯେହେତୁ ଗୋଟେ ଅତିଥି ଭାବରେ ଆଜି ଏଇ ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି। ମ୍ୟାଡାମ, କେତେ ଖୁସି ଲାଗୁଛି, କଣ କହିବେ?
ନା, ଆମେ ତ ସମସ୍ତେ ବହୁତ ଖୁସିରେ ଅଛୁ, କାହିଁକି ନା ଆମ ନନ୍ଦାହାଣ୍ଡି ବ୍ଲକର ଆମ ସିନ୍ଧିଗୁଡା ଗ୍ରାମ ପଞ୍ଚାୟତର ଦଳେଇଗୁଡା ଗ୍ରାମରେ ଏଇଭଳି ଏକ ବହୁତ ପବିତ୍ର ଆଜିର ଦିନଟା, ଯୋଉଟା କି ଆମ ରାଧାକୃଷ୍ଣ ମନ୍ଦିର ସ୍ଥାପନା ହଉଛି, ଯୋଉଠିକି ଆମ ସିନ୍ଧିଗୁଡା ଗ୍ରାମ ପଞ୍ଚାୟତରୁ ହଉ କି ବାହାରରୁ ବି ଅନ୍ୟ ଗ୍ରାମରୁ ବି ଆସିଛନ୍ତି। ବହୁତ ଖୁସିର ଦିନ ଏଇ ଦିନ। ସମସ୍ତେ ବହୁତ ଖୁସିରେ ଅଛନ୍ତି ଯେ ଗୋଟିଏ ମନ୍ଦିର ପ୍ରତିଷ୍ଠା ହଉଛି। ବହୁତ ଆଜି କାର୍ଯ୍ୟ ସମ୍ପନ୍ନ ହେଲା, ଯୋଉଟା କି ରାଧାକୃଷ୍ଣ ମନ୍ଦିର ତାଙ୍କର କାର୍ଯ୍ୟ କରିବା କଥା ଆଉ ପ୍ରତିଷ୍ଠା ହଉଛି। ଆମେ ସମସ୍ତେ ଖୁସିରେ ଅଛୁ।
ତ ମ୍ୟାଡାମ, କଣ କହିବେ, ଲୋକମାନଙ୍କ ପାଇଁ ଆପଣ କଣ ପ୍ରାର୍ଥନା କରିବେ ଭଗବାନଙ୍କ ପାଖରେ?
ଭଗବାନ ପାଖରେ ତ ଏତିକି ପ୍ରାର୍ଥନା କରିବି, ଯେମିତିକି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ କେମିତି ଖୁସିରେ ରଖନ୍ତୁ, ସେତିକି କାମନା କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝି ନେବା ଯେ କେତେ ଖୁସି ଅଛନ୍ତି। ସାର୍, କେତେ ଖୁସି ଅଛନ୍ତି, କଣ କହିବେ ଏଇ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ?
ଦେଖନ୍ତୁ, ଆମ ସିନ୍ଦିଗୁଡା ପଞ୍ଚାୟତ ଦଳେଇଗୁଡାରେ ଗୋଟେ ରାଧାକୃଷ୍ଣ ମନ୍ଦିର ନଥିଲା, ଯୋଉଟା କି ସମସ୍ତଙ୍କର ଭକ୍ତି ଭାବରେ ଆଜି ଏଇ ଜିନିଷଟା ହେଇପାରିଛି। ତେଣୁକରି ନିଶ୍ଚିତ ଭାବରେ ବହୁତ ଖୁସି। ଆଉ ଆମ ପଞ୍ଚାୟତବାସୀ, ଆମ ଅଞ୍ଚଳର ଲୋକ ବି ବହୁତ ଖୁସି ୟା ଉପରେ ଯେ ଗୋଟେ ଧାର୍ମିକ ଇଏଟା ଗୋଟେ ସୃଷ୍ଟି ହବ, ଗୋଟେ ଭାଇଚାରାର ଇଏଟା ରହିବ, ସମ୍ପର୍କଟା ରହିବ। ତେଣୁକରି ଆମେ ସମସ୍ତେ ଏଇଠି ବହୁତ ଖୁସିରେ ଅଛୁ।
ସାର୍, କଣ କହିବେ, ଲୋକମାନଙ୍କୁ କଣ ବାର୍ତ୍ତା ଦେବେ? ଯେହେତୁ ଗୋଟେ ସୁନ୍ଦର ବିଷୟ କି ଲୋକମାନଙ୍କୁ ଏକତ୍ରିତ କରୁଛି ଏଇ ଜିନିଷଟା, ତ କଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଧର୍ମ ମନୋଭାବ ନେଇକିନା ଗୋଟେ ସମ୍ପର୍କ, ସମସ୍ତେ ଭାଇଚାରାର ସହିତ ଯୋଡି ହେବେ, ତାଠୁ ବଡ ଆଉ ଉପଲବ୍ଧି କିଛି ନାହିଁ। ସମସ୍ତେ ସମସ୍ତଙ୍କ ସହିତ ମାନେ ଭାଇଚାରାର ସମ୍ପର୍କରେ ରହିବେ, ସେହା ହିଁ ଆମର ବାର୍ତ୍ତା ଆଉ ସେହା ହିଁ ଆମର ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରତିଷ୍ଠା ବିଷୟରେ କହିବାକୁ ତ କଣ କହିବେ ସାର୍, କେତେ ଖୁସି ଲାଗୁଛି ଆଜି ଦଳେଇଗୁଡାରେ ମନ୍ଦିର ପ୍ରତିଷ୍ଠା କରାଯାଇଛି, କଣ କହିବେ?
ନା, ଏଇଟା ତ ବହୁତ ସୌଭାଗ୍ୟର କଥା ମ୍ୟାଡମ। ଯାହା ହଉ, ଆମର ସିନ୍ଦିଗୁଡା ପଞ୍ଚାୟତରେ ଏଇଟା ଗୋଟେ ବହୁତ ମଙ୍ଗଳ କାମ ଗୋଟେ ହେଲା। ଆମର ଜିପିରେ ଏଭଳିଆ ମାନେ ଯାତ୍ରା ପର୍ବପର୍ବାଣୀ କିଛି ନଥିଲା। ଥିଲା ଯେ ଅନ୍ୟାନ୍ୟ ଯାତ୍ରା ପର୍ବପର୍ବାଣୀ ଥିଲା। ଏ ମାସରେ ଆମର ଏଇ ଯୋଉ ଦୋଳ ପୂର୍ଣ୍ଣିମା କିମ୍ବା ଆମର ଚୈତନ୍ୟ ମନ୍ଦିରଟା କିଛି ନଥିଲା। ସେଟା ହେବାରୁ ଆମକୁ ବହୁତ ଖୁସି ଲାଗୁଛି ମ୍ୟାଡମ। ଆମର ଲୋକକୁ କେମିତି ଆଧ୍ୟାତ୍ମିକ ଚିନ୍ତାଧାରା ଟିକେ ବଢିବ, ଏଇଭଳିଆ ଭଳିଆ ଏଇ ସବୁ ଜିନିଷ ବଢିଲେ ପୁଣି ଆଜି ଯାଇକିନା ସେ ମଦ ମୁକ୍ତ ଆମ ଅଞ୍ଚଳ ହେଇପାରିବ। ସେଟା ପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ ମ୍ୟାଡମ।
କଣ କହିବେ, କଣ ଲୋକମାନଙ୍କ ପାଇଁ ଆପଣ ଶୁଭେଚ୍ଛା ଦେବେ? ଯେହେତୁ ଆଜି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରାଯାଇଛି, କଣ କହିବେ ଆହୁରି କଣ ଏହାର ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ନାଇଁ, ଏଇଟା ତ ଆମର ଆଖି ସାମ୍ନାରେ ଆମେ ଦେଖୁଛୁ। ଏଇ କରିବା ଦ୍ଵାରା ବହୁତ ପରିବର୍ତ୍ତନ ଲୋକ ହେଲେଣି। ମାନେ ଆମର ଲୋକମାନେ ତ ଜାଣିଛନ୍ତି, ଗାଁ ଗହଳିର ଲୋକମାନେ ଆଧ୍ୟାତ୍ମିକ କଥା କଣ ଜାଣିନଥିଲେ। ଆଗରେ ଯୋଉ ଡାଳ ପତ୍ର ଇଏ ପୂଜା ଯାକ କରୁଥିଲେ, କିନ୍ତୁ ଏଭଳିଆ ଜିନିଷ ନଥିଲା। ଏଭଳିଆ ଜିନିଷ ଆସ୍ତେ ଆସ୍ତେ ଯୋଉ ମାନେ ଶିକ୍ଷିତ ହେଲେ, ହେବା ଦିନଠୁ ଏଭଳିଆ ଜିନିଷ ଚାଲିଛି। ସେଟା ପାଇଁ ଲୋକମାନେ ପିଲା ମାଇକିନାଠୁ ଧରିକିନା ସବୁ ବହୁତ ମାନେ ଉତ୍ସାହିତ ଭାବରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ଏହି ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି। ତେବେ ପଚାରି ବୁଝିବା ଯେ କଣ କହିବେ ସାର୍। ସାର୍, କେତେ ଖୁସି ଲାଗୁଛି ଆଉ କଣ କହିବେ, ଆଜି ଯୋଗ ଦେଇଛନ୍ତି ଏହି ମନ୍ଦିର ପ୍ରତିଷ୍ଠା ଦିବସରେ, କଣ କହିବେ?
ବହୁତ ଖୁସି ଲାଗୁଛି। ବହୁତ ଦିନର ପ୍ରତୀକ୍ଷାରେ ଏହା ହେଉଛି। ବହୁତ ପରିଶ୍ରମ କରି ପାଖାପାଖି 10 ବର୍ଷ ହେବ ଷ୍ଟାର୍ଟ ଆରମ୍ଭ କରାହେଇଥିଲା। ଆଉ ବର୍ତ୍ତମାନ ସମୟରେ ତାହା ପ୍ରତିଷ୍ଠା ହେଇଛି। ଆଉ ଭକ୍ତମାନଙ୍କର ବହୁତ ଉତ୍ସାହ ଅଛି। ଆଉ ଗାଁରେ ଗୋଟେ ସୁନ୍ଦର ମହଲ ଅଛି, ଯୋଉଟା କି ସମସ୍ତେ ମିଳିମିଶି ଆନନ୍ଦର ସହିତ ଗୋଟେ ଦିନକୁ ଉପଭୋଗ କରିବାର ସମୟ ଅଛି। ତ ବହୁତ ଖୁସି ଅଛି ଆଉ ସମସ୍ତେ ମଧ୍ୟ ଖୁସି ଅଛନ୍ତି।
କଣ ବାର୍ତ୍ତା ଦେବେ ଯେଉଁ ଆମ ଭକ୍ତମାନେ ଅଛନ୍ତି କିମ୍ବା ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଏଇଠି ବି ପରିଦର୍ଶନ କରିବାକୁ ଆସିପାରିବେ, ତ ସେମାନଙ୍କୁ ଆପଣ କଣ କହିବେ?
ନିଶ୍ଚିତ ରୂପେ ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ। ଯେଉଁମାନେ ଆସିବେ ସେମାନଙ୍କୁ ସ୍ୱାଗତ ଜଣାଇବୁ। ଆଉ ଏଠିରୁ ଯେପରିକି ସେମାନେ କିଛି ଭଲ ଜିନିଷ ପାଇପାରିବେ, ସେ ଶିକ୍ଷା ମଧ୍ୟ ଦେବୁ। ଆଉ ସମସ୍ତେ ଯେମିତିକି ସ୍ନେହ ମମତାର ସହିତ ବାନ୍ଧିକି ରହିବେ, ସେ ବାର୍ତ୍ତା ସମସ୍ତଙ୍କୁ ଜଣାଇବୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ନିକଟରେ ଅଶୋକ ପାତ୍ର ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ଯେ ଆଜିର ଏହି ମନ୍ଦିର ପ୍ରତିଷ୍ଠା ଦିବସରେ ତାଙ୍କେ କେତେ ଖୁସି ଅଛନ୍ତି ଏବଂ କଣ କହିବେ। ଆଉ ସାର୍, କେତେ ଖୁସି ଲାଗୁଛି, ଏତେ ଗାଁରେ ଗୋଟେ ସୁନ୍ଦର ଗୋଟେ ଭଲ ଜିନିଷ କି ମନ୍ଦିର ପ୍ରତିଷ୍ଠା ହଉଛି, କଣ କହିବେ?
ହଁ, ରାଧେ ରାଧେ। ଆଉ ସର୍ବ ଭଗବାନଙ୍କ ପାଖେ ସ୍ମରଣ କରି ରାଧାକୃଷ୍ଣ ମନ୍ଦିର କରିବାର ଉଦ୍ଦେଶ୍ୟ ହେଉଛି ବହୁତ ବଡ଼ ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକି ମଦ୍ୟପାନ ଠାରୁ 250 ଖଣ୍ଡେ ଭକ୍ତ ଦୂରେଇ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆମ ଦଳେଇଗୁଡ଼ା ଗ୍ରାମର ବହୁତ ମା ମାନେ, ଭଉଣୀମାନେ, ବାବାମାନେ ବହୁତ ସହଯୋଗ କରି ଏବଂ ବହୁତ ଭକ୍ତମାନେ ଏହି ମନ୍ଦିର ତୋଳିବା ପାଇଁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଦିନ ରାତି ପରିଶ୍ରମ କରି କେମିତି ହରିନାମ ସେମାନେ ନିଜେ ନିଜ କର୍ମକ୍ଷେତ୍ରରେ ଚାଷ ବାସ କରିବା ସାଥେ ସାଥେ ସେମାନେ ବହୁତ ସୁନ୍ଦର ଭାବରେ ଗୋଟେ ମନ୍ଦିର ତିଆରି କରି ମନ୍ଦିର ପ୍ରତିଷ୍ଠା ବି କରିଦେଇଛନ୍ତି।
ସାର୍, କଣ କହିବେ, ଯେହେତୁ ଆଗାମୀ ଦିନରେ ଏହା ଗୋଟେ ଭକ୍ତି ଏବଂ ଦିବ୍ୟ ପ୍ରେମର ଗୋଟେ କେନ୍ଦ୍ର, ପବିତ୍ର କେନ୍ଦ୍ର ହେବାକୁ ଯାଉଛି, ତ କଣ କହିବେ ଲୋକମାନଙ୍କୁ, କଣ ବାର୍ତ୍ତା ରହିବ ଆପଣଙ୍କର?
ଆଉ ଏଇ ମନ୍ଦିର ପ୍ରତିଷ୍ଠାର ଉଦ୍ଦେଶ୍ୟ ହେଉଛି ଆମର ସନାତନ ଧର୍ମର ଗୋଟେ ମୁଖ୍ୟ ପୁରୋଧା, ଯାହାଙ୍କ ଦ୍ୱାରା ଯେଉଁମାନେ ମୁଖ୍ୟ ପୁରୋଧା ସାଜିଛନ୍ତି, ସର୍ବପ୍ରଥମେ ମା ମାନଙ୍କୁ ତାଙ୍କର କଣ ଭାଷା ନାହିଁ, ଯେମିତି ପ୍ରକାର ଏହି ପବିତ୍ର ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସେମାନେ ନିଜେ ମନ୍ଦିର ତିଆରି କରି ଆରମ୍ଭ କରି ବହୁତ କଷ୍ଟ ପଡ଼ିଛନ୍ତି। ମୁଁ ତାଙ୍କୁ ବିଗତ 6 ବର୍ଷ ହେଲା ମୁଁ ଦେଖୁଛି ଏହି ରାଧାକୃଷ୍ଣ।
ମାନେ ଗାଁ ଲୋକଙ୍କର ଆଗରୁ ଗୋଟେ ଇଚ୍ଛା ଥିଲା ଯେ ଆମେ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବୁ ବୋଲି।
ହଁ, ଗାଁ ଲୋକର ଇଚ୍ଛା ତ ନାହିଁ ମ୍ୟାଡ଼ାମ। ଆଉ ପ୍ରଥମେ ସେମାନେ ଗୋଟେ କୀର୍ତ୍ତନ ଦଳ କଲେ ଗୋଟେ 6 ମାସ ଆଗରୁ। କୀର୍ତ୍ତନ କରିବା ସାଥେ ସାଥେ ମଦ୍ୟପାନ ଠାରୁ ଦୂରେଇ ଗଲେ। ତାପରେ ନିଜେ ଗାଁର ନିର୍ଣ୍ଣୟ କଲେ ଯେ ଆମେ ଗୋଟେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିବା ବୋଲି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟେ ସୁନ୍ଦର ମନୋଭାବ ମଧ୍ୟ ସୃଷ୍ଟି ହେବା ସହିତ ଲୋକମାନଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛନ୍ତି, ମଦ୍ୟପାନରୁ ମଧ୍ୟ ଦୂରେଇ ଯାଇଛନ୍ତି ଏବଂ ସେମାନଙ୍କର ବିଶ୍ୱାସ ରହିଛି ଏ ମନ୍ଦିର ପ୍ରତିଷ୍ଠା ହେବା ଦ୍ୱାରା ସମାଜର ଅନେକ ପରିବର୍ତ୍ତନ ଆଣିବା ସହିତ ଗୋଟେ ସକାରାତ୍ମକତା ଆଗକୁ ବଢିବା ସହିତ ଲୋକମାନେ ଯେତେ ନବରଙ୍ଗପୁରର ଲୋକମାନେ ଅଛନ୍ତି, ଯେଉଁମାନେ ଗୋଟେ ସୁନ୍ଦର ରାଧାକୃଷ୍ଣ ମନ୍ଦିର ତିଆରି ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଭିଜିଟ କରିବାକୁ ଆସନ୍ତୁ ଏବଂ ଏହାର ଆଶୀର୍ବାଦ ନିଅନ୍ତୁ ଆଉ ବହୁତ ସାରା ଭକ୍ତମାନେ ଏହା ସହିତ ଜଡିତ ହେବାର ସୁଯୋଗ ପାଆନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଇଭଳି ଭାବରେ ଜଡିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.
ବୃନ୍ଦାବନ ଗଲେ ମନ ପାଇବୁ କାନୁକେ।